ଚୁଙ୍ଗୁଡ଼ି ଫ୍ରାଏ କରିବା। ଏତେଗୁଡ଼ା ଚୁଙ୍ଗୁଡ଼ି ନିଜେ ଏକା ବାଛିବି, ବନେଇବି। ମଞ୍ଚୁରିଆନ୍ ବି କରିଛି। ଭାତ ଆଉ ଚୁଙ୍ଗୁଡ଼ି ଫ୍ରାଏ। ହଁ, ଲୁଣ ହଳଦୀ ଚୁଙ୍ଗୁଡ଼ିରେ ଦେଇଦେଉଛି। ବାଛିଦେଲି, ବହୁତ ଟାଇମ୍ ଲାଗିଗଲା। ଲୁଣ ହଳଦୀ, ଆଳୁ ଚୁଙ୍ଗୁଡ଼ି ଫ୍ରାଏ କରିଦେବା। ଚୁଙ୍ଗୁଡ଼ି ପୁରା ହଳଦୀ ଲୁଣ ହେଇଗଲା, ଭାଜିଦେବା। ତେଲ ଗରମ ହେଇଯାଇଛି। ପିଆଜ କନ୍ଦେଇଛି ବହୁତ ଜୋରେ। ଏଇ ଆଖିରୁ ପାଣି ବାହାରୁଛି, ଏଇ ଆଖିରୁ ବାହାରୁନି, ଏଇଟା ଧୀରେ ଧୀରେ ବାହାରିବ। ଚୁଙ୍ଗୁଡ଼ି ଚାଲିଛି, ପିଆଜ କନ୍ଦେଇ ଦେଇଛି ପୁରା ଜୋରସେ। ଆମର ଏଇଠି ନେଇଛି 3ଟା ତେଜପତ୍ର, ଗରମ ମସଲା, ଗୋଟା ଜିରା, କସ୍ତୁରୀ ମେଥି, ପିଆଜ। ଆଳୁ ଭାଜିବା ଆମର ଟିକେ। ଆଳୁଟା ଏଇଠି ଭାଜି ଦେଉଛି, ଟିକେ ବ୍ରାଉନ୍ ହେଇ ଆସିଲାଣି। ଏଇଠି ଆମର ଚୁଙ୍ଗୁଡ଼ି ଭଜା ହେଇକି ରହିଗଲା। ଏଇଠି ଦହି, ଗୋଟା ଜିରା, ଗରମ ମସଲା, କସ୍ତୁରୀ ମେଥି, ଏଇଠି ହେଙ୍ଗୁ, ପିଆଜ, ତେଜପତ୍ର। ଆଳୁ ଆମର ହେଇଗଲା। ହେଙ୍ଗୁ ଦେଇଦେବା, ଜିରା, ଡାଲଚିନି, ତେଜପତ୍ର, କସ୍ତୁରୀ ମେଥି, 4ଟା କଞ୍ଚା ଲଙ୍କା ଗୋଟା, ପିଆଜ କଟା, ହଉ। ଲଙ୍କା ପାଉଡ଼ର 1 ଚାମଚ, ଆଉ ଟିକେ ଦେଇଦେଇଛି। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ପିଆଜଟା ଜରିବ, ଯେତିକି ଲୁଣ ଦରକାର ଦେଇଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଛି। ଅଦା, ରସୁଣ, ପିଆଜ, ଟମାଟୋ। ମସଲା ଫ୍ରାଏ ଚାଲିଛି। ଅଧା କିଲୋ ଚୁଙ୍ଗୁଡ଼ିରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ଦେଇଛି। ମୋତେ ଆଳୁ ବହୁତ ପସନ୍ଦ, ଆଳୁ ବହୁତ ପ୍ରିୟ। ଯେଉଁମାନଙ୍କର ଆଳୁ ଦରକାର ନାହିଁ, ସେମାନେ ଦେଇପାରିବେନି। ଆଳୁ ଚୁଙ୍ଗୁଡ଼ି ବହୁତ ବଢ଼ିଆ ମୋତେ, ସେଥିପାଇଁ ମୁଁ ଗୋଟେ ବଡ଼ ଆଳୁ ଦେଇଛି। ପ୍ରାୟତଃ ଆଳୁ 300 ଗ୍ରାମ ହେବ, ନାଇଁ, 200 ଗ୍ରାମ ଆଳୁ ହେବ। ମାଛ ମସଲା, ଜିରା ବାଟି ନଥିଲି, ଜିରା ପାଉଡ଼ର ଟିକେ ଦେବି, ଧନିଆ ପାଉଡ଼ର, ଜିରା ପାଉଡ଼ର। ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲାରୁ ତେଲ ଛାଡ଼ିଗଲେ ମସଲାର ସ୍ମେଲ୍ ପଳେଇବ। ତେଲ ଛାଡ଼ିଛି ମସଲାରୁ।